ତୋ ପିଠିରୁ ଚମଡ଼ା ଛାଡ଼ିଯିବ। ଭଲରେ କହୁଛି ଯେ ଛୁଆକୁ ଦେ। ଆଲୋ, ସେ ଛୁଆକୁ ଦେ।
ମୋ ଛୁଆ କାହାରିକି ଦେବିନି, କାହାରିକି ଦେବିନି।
କଣ କହିଲୁ? ଛୁଆକୁ ଦବୁନି? ଆଉ କଣ ଛୁଆକୁ ନେଇ ବେଶ୍ୟା କଣ୍ଢେଇ ନାଚ କରିବୁ? ଭଲରେ କହୁଛି, ସେ ଛୁଆକୁ ଦେ।
ନା, ମୋ ଛୁଆ କାହାରିକି ଦେବିନି। ଏ ବାପ ବାରିକ, ଏ ରମ୍ଭା ବେଶ୍ୟା ସତ, ଏ ତା ଛୁଆ ପ୍ରତି ତାର ଲୋଭ ଆସିଯାଇଛି ମାନେ ସେ ଛୁଆ ସେ କାହାରିକି ଦେବନି କି ସେ ବେଶ୍ୟା ପଡ଼ାକୁ ଯିବନି।
ଧନ୍ଦା ବନ୍ଦ ହେଇଗଲା ନା, ତୋ ସବର ପତା ବି ପାଇବୁନି। ଭଲରେ କହୁଛି, ସେ ଛୁଆକୁ ଦେ। ତା ନହେଲେ ସେ ଛୁଆକୁ ନେଇ ମୁଁ ତୋ ଡ୍ରେନରେ ପକେଇଦେବି। ଆଲୋ ଦେ, ଦେ କହୁଛି।
ଆରେ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ। ଆରେ, ଶାନ୍ତିରେ ଟିକେ ବଞ୍ଚିବାକୁ ତ ଦେ।
ଆରେ, ଶାନ୍ତିରେ ବଞ୍ଚିବୁ, ସେଇଦିନ ବଞ୍ଚିବୁ ଯୋଉଦିନ ତୋ ଦେହର ଚମଡ଼ା ସବୁ ହୁଲୁ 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 ହେଇଯିବ। ଏ, ଭଲରେ କହୁଛି, ଏ ଛୁଆକୁ ଦେ। ଆଜି ସେ ଛୁଆ ଦିଟାର ବେକକୁ ମୁଁ କାଟିଦେବି। ଦେ, ଦେ।
ଏ ବାପ ବାରିକ, ଏ ରମ୍ଭା ବେଶ୍ୟା ସତ, ପରପୁରୁଷକୁ ଯେ ଦେହ ଦାନ କରେ ସତ, ହେଲେ ତା ଛୁଆ ପ୍ରତି ତାର ଲୋଭ ଆସିଯାଇଛି ମାନେ ସେ ଛୁଆ ସେ କାହାରିକି ଦବନି। ଆଉ ତା ଛୁଆକୁ ଯେ ତା ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ସେ ନାରୀରୁ ନାଗୁଣୀ ପାଲଟି ଯିବ, ତା ତଣ୍ଟି କଣା କରି ରକ୍ତ ପିଇଯିବ।
ଏଇ! ତୁ ମତେ ଧମକ ଦଉଛୁ? ହେଲେ ମୁଁ ବାଙ୍କ ବାରିକ, 12 ଟଙ୍କାରେ କ୍ଷୀର କରାଇ ବିନା ପଇସାରେ କାଟଇ। ତୁ ପୁଣି ମତେ ଧମକ ଦଉଛୁ? ହେଲେ ଏଭଳିଆ କେତେ ବାର ଛୁଆକୁ ଏ ବେଶ୍ୟା ପଡ଼ାରେ ମୁଁ ନିଜ ହାତରେ କାଟିଛି। ଆଉ ତୋ ଭଳିଆ କେତେ ଝିଅ ବୋହୂଙ୍କୁ ଆଣି ଏ ବେଶ୍ୟା ପଡ଼ାରେ ମୁଁ ବିକ୍ରି କରିଦେଇଛି। ତୁ ପୁଣି ମତେ ଧମକ ଦଉଛୁ? ଆଜି ଦେଖିବି, ଆଜି ତମ ମା ଛୁଆ ତିନିଟା ଯାକର ବେକକୁ କାଟିବି, ଦେଖିବି ମୋ କବଳରୁ ତମକୁ କିଏ ରକ୍ଷା କରିବ। ଦେ, ଦେ କହୁଛି, ଛୁଆକୁ ଦେ। ଦେ କହୁଛି।
ନା, ମୁଁ ଦେବିନି।
ମୁଁ ଦିନା ସବାକିଆ, ଜାତିରେ ମୁଁ କେଳା, ଧନ ମୋର କଳା, କରିନି ମୁଁ କାହା ସହିତ ଝାମେଲା। ଆଉ ଯିଏ କଲା ଝାମେଲା, ଶଳା ତିନି ପାଞ୍ଜିରୁ ଗଲା।
ତୁ ମତେ ଛାଡ଼ିଦେ ରେ ଦିନା, ତୁ ମତେ ଛାଡ଼ିଦେ।
ସେ ଛୁଆକୁ ଦେ। କହିଲୁ ପେଟରେ ଛୁଆ ରଖିବି, ଛୁଆ ରଖିଲୁ। କହିଲୁ ଛୁଆ ଜନ୍ମ କରିବି, ଛୁଆ ବି ଜନ୍ମ କଲୁ। କଣ ତୋ ପିଲା ବୋଲି ଦୟା ଆସିଲେ ନା? ଏଇ, ଦେ। ଛୁଆ ଦିଟା ଦେଲେ।
ଏ ଦିନା, ପ୍ରଜାପତି ଦେଖି ଜଳୁଥିବା ଝିଅଟା ମା ହେଇଗଲା ପରେ ତା ଛୁଆ ପ୍ରତି ତାର ଲୋଭ ଚାଲେ। ତା ଛୁଆକୁ ଯେ ତା ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରେ, ସେ ନାଗୁଣୀ ନାରୀରୁ ନାଗୁଣୀ ପାଲଟି ଯାଏ। ଏ ଦିନା, ଆରେ ତୁ ମତେ ଯେତେ କଷ୍ଟ ଦଉଛୁ ଦେ, ଆରେ ମୁଁ ସବୁ ସହିଯିବି, ହେଲେ ମୋ ଛୁଆ ଦିଟାକୁ ତୁ ଛାଡ଼ିଦେ ରେ, ମୋ ଛୁଆ ଦିଟାକୁ ତୁ ଛାଡ଼ିଦେ।
ଶୁଣ, ଏ ବେଶ୍ୟା ପଡ଼ାରେ ଛୁଆ ଜନ୍ମ କରିବା ହଉଛି ପାପ। ତୋ ପାଖରେ ଛୁଆ ରହିଲେ ମୋ ବେପାର ବନ୍ଦ ହେଇଯିବ, ତୋ ରୂପ କମିଯିବ। ମୋ ବେପାର ବନ୍ଦ ହେଇଗଲେ ଏ ଦିନା ସବାକିଆ ଭୟଙ୍କର ହେଇଯିବ, ଭୟଙ୍କର ହେଇଯିବ।
ଏ ଦିନା, ଆରେ ତୋରି କଥାରେ ପଡ଼ି ତୁ ମତେ ଯାହା କହିଲୁ ମୁଁ ସେଇଆ କଲି। ମୋର ଏ ଦେହଟାକୁ ମୁଁ ପରପୁରୁଷ ପାଖରେ ବିକି ଦେଇ ତୋ ହାତରେ ପୁଳା ପୁଳା ଟଙ୍କା ଧରେଇ ଦେଇ।
ଯେତେ ଦିନ ଯାଏ ରୂପ ଯୌବନ ଅଛି, ସେତେ ଦିନ ପର୍ଯ୍ୟନ୍ତ ତୁମ ଏ ଛୁଆକୁ ଛାଡ଼ି ବେଶ୍ୟା ପଡ଼କୁ ଚାଲ ଚାଲ।
ଥରେ ସେ ପଥ ଗାଡ଼ିଆ ପିଟିବ ପାଦ ପଦାକୁ ବାହାରି ଆସିଛି ମାନେ ମୁଁ ସେ ବେଶ୍ୟା ପଡ଼ାକୁ ଯିବିନି କି ମୋ ଦେହରେ ଆଉ କଳଙ୍କ ଲଗେଇବିନି।
ଯିବୁନି? ହଁ, ଯିବୁନି? ହାରାମ ଜାଦି।
ଧମକ ଦଉଛି, ଧମକ। ଶୁଣ, ତୋର ସବୁ କଥା ମୁଁ ପୋଲିସ ପାଖରେ କହିବି। ଆଉ କହିଛି, ଦିନରେ ଘୁଷୁରୀ ବେପାର କରୁ ଆଉ ରାତି ହେଲେ ଏ ବାଙ୍କ ମାଲିକ ସହିତ ମିଶି ମଫସଲ ଝିଅମାନଙ୍କୁ ଉଠେଇ ଆଣି ତାକୁ ଧନ୍ଦା କରେ। ଆଉ ଯଦି ତୋ କଥା ରାଜି ନ ହୁଏ, ତାକୁ ତୁ ଜୀବନରୁ ମାରି ଦଉ।
ବହୁତ ନଖରା ଦେଖାଉଛୁ ରେ, ବହୁତ ନଖରା ଦେଖାଉଛୁ। ଏଇ, ଭଲରେ କହୁଛି, ସେ ଛୁଆକୁ ଧର, ବେଶ୍ୟା ପଡ଼କୁ ଚାଲ।
ଶୁଣ।
ଧନ୍ଦା କରିବୁ।
ତୋ ପାପ ସାମ୍ରାଜ୍ୟ ସରି ସରି ଆସୁଛି, ଖୁବ୍ ଶୀଘ୍ର ତୋର ସର୍ବନାଶ ହବ।
ହାରାମ ଯଦି, ଆବେ ସେ ଛୁଆକୁ ଧରି ଚାଲ।
ନା।
ଚାଲ ବେଶ୍ୟା ପଡ଼କୁ।
ନା, ମୁଁ ଯିବିନି।
ଯିବୁନି?
ଆଉ ଗୋଟିଏ ଷ୍ଟେପ ଆଗକୁ ବଢୁ ତ ସିଧା ଏନକାଉଣ୍ଟର କରିଦେବି।
ଏ ଇନ୍ସପେକ୍ଟର, ଏ ଇଏ ନଗଲେ ମୋ ବେପାର ବନ୍ଦ ହେଇଯିବ।
24 ଘଣ୍ଟା, 24 ଘଣ୍ଟା ତୋ ବେପାରଟା ବନ୍ଦ କରିଦେବି।
ଏ ଇନ୍ସପେକ୍ଟର, ଆରେ ମୋତେ ରାଗନା, ମୋତେ ରାଗନା। ମୁଁ ବହୁତ ଥଣ୍ଡା। ମୋ ବ୍ୟବହାରକୁ ହାତ ମୁଣ୍ଡ ପରେ କହିଦଉଛି। ଦେଖ, ଯାହା ମାଗିବୁ ଦେବି, ଯେତେ ମାଗିବୁ ଦେବି। ଆଜି ଗୋଟେ କାମ କରୁନୁ, ଚାଲ ଓ ସେ ଫାର୍ମ ହାଉସକୁ ଚାଲ, ଯାହା ମାଗିବୁ ଦେବି, ଯେତେ ଟଙ୍କା ମାଗିବୁ ଦେବି। ଆଜି ସନ୍ଧ୍ୟାରେ ତ ମୋ ଫାର୍ମ ହାଉସ୍ ଆସିଲେ, ଆରେ ସେଠି ସବୁ ପ୍ରକାର ମାଲ ଅଛି। ନେପାଳୀ, ବେଙ୍ଗଲୀ, ଆନ୍ଧ୍ର, ଏମିତିକି ଖାଣ୍ଟି ଓଡ଼ିଆ ଝିଅ ବି ତମକୁ ମିଳିଯିବେ। ଆଉ ବଟିଟା ମାସ ଶେଷରେ ବ୍ୟାଙ୍କ ଯାଇ ଆପଣ ଘରେ ଦେଇ ଆସିବ।
ଦେଖୁନୁ ସାର୍, ଛାଡ଼ନ୍ତୁନି, ଏଇଟାକୁ ନେଇକି ସିଧା ଫାଶୀ ଖୁଣ୍ଟରେ।
ଦିନ ସମାଖିଆ। Myself, Inspector Pramod Patnaik. ଲାଞ୍ଚ ନିଆନି, ତୁ ଅନ୍ୟକୁ କ୍ୟାସ୍ ମିଳିଲାନି। ଆଜି ତୋ ବିଷୟରେ ମୁଁ ସବୁ ଶୁଣିଛି। ଦେଖ ମାଲିକ, ଆଉ ତୁ ଝିଅମାନଙ୍କୁ ନେଇ ବେଶ୍ୟା ଧନ୍ଦା କରୁଛୁ ନା?
হবে ବେଶ୍ୟାପଣର ଦିନରେ ସଂସାର, ରାତି ହେଲେ ବହୁତ ଗହଳି। ମନ୍ତ୍ରୀମାନଙ୍କର ଗାଡ଼ି ଲାଗେ ଦେହର ତାତି କମାଇବା ପାଇଁ। ଇନ୍ସପେକ୍ଟର, ଅଯଥାରେ ମୋ ଧନ୍ଦାରେ ତୁ ମୁଣ୍ଡ ବୁଲାଣ କରିଦଉଛି।
ତୋ ବେପାରକୁ 24 ଘଣ୍ଟାରେ ବନ୍ଦ କରିବି ଆଉ ତୋ ହାତରେ ହ୍ୟାଣ୍ଡକଫ ପକାଇ ବିଟ୍ ମାଷ୍ଟର ପ୍ରକାର କରିବି, ସିଧା ଜେଲ ହାଜତରେ ପୁରେଇ ଦେବି।
ମୋ ହାତରେ ତୁ ହେଙ୍କ ପକେଇବୁ ବେ, ମୋ ହାତରେ?
ଇନ୍ସପେକ୍ଟର, ବେଶୀ ଜୋରରେ ଛାତି ପିଟି ହେଉଛି ବେ। ଆବେ, ମୁଁ ବାଙ୍କ ବାରିକ, 12 ଟଙ୍କାରେ ଖେଳ କରେଇ ବିନା ପଇସାରେ କାଟଇବେ। ଆବେ ଇନ୍ସପେକ୍ଟର, ତୋର ତ ସାହସ କମ ନୁହେଁ ବେ। କଣ କହିଲୁ ତୁ? ମୋ ଭାଇ ହାତରେ ହେଣ୍ଡକଫ ପକେଇ ବିଚ୍ ରାସ୍ତା ଉପରେ ଘୋଷାରି ଘୋଷାରି। ଭାଇ, ଭାଇ, ଏଇଟାକୁ ଜମା ଛାଡ଼ନି, ଏଇଟାକୁ ହାଣିଆ ପିସ୍ କରିଦିଅ। ଗୋଟାଏ ପେଟିରେ ପୁରେଇ ତା ମାଇପ ପାଖକୁ ପାର୍ସଲ କରିଦେବା।
ତୁ ମୋ ହାତରେ ହ୍ୟାଣ୍ଡକଫ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଦେବ? ମୋ ଦିନ ସାରା ଚାକିରିରେ ମୁଁ କଳା, ଧନ୍ଦା ମୋର କଳା, କରିବି ମୁଁ ତା ସହିତ ଝାମେଲା। ଆଉ ଯିଏ କଲା ଝାମେଲା, ଶଳା ତିନି ପାଞ୍ଜିରୁ ଗଲା।
ନେଇ ସେ ନେଇକି ଫୋପାଡ଼ି ଦେ। ଏ ଛୁଆକୁ ଧର, ବେଶ୍ୟାପଡ଼ାକୁ ଚାଲ, ସେଠି ତ ଧନ୍ଦା କରିବୁ, ଚାଲ।
ନା, ମୁଁ ଯିବିନି।
ଯିବୁନି?
ନା।
ଏଇ, ଭଲେ କହୁଛି, ଚାଲ।
ନା, ମୁଁ ଯିବିନି।
ଏଇ, କଣ କରୁଛୁ ବୋଲେ? ଭଲେ କହୁଛି, ଚାଲ।
ମୁଁ ଯିବିନି।
ଯିବୁନି?
ଆରେ ମୋ ଛୁଆଟାକୁ ଦେଇଦେ ରେ, ଆଉ ତାକୁ ତ କିଛି କ୍ଷତି କରିନି। ଆରେ ମୋ ଛୁଆଟାକୁ ମତେ ଦେଇଦେ ରେ, ଏ ଦିଟା। ଆରେ ମୋ ଛୁଆଟାକୁ ମତେ ଦେଇଦେ ରେ, ଦେଇଦେ ରେ, କିଛି କ୍ଷତି କରିନି।
ଯିବୁ? ଏ ଛୁଆକୁ ତ ଦେବୁ।
ଭାଇ, ଭାଇ, ରମ୍ଭା ଚାଲିଗଲା ଭାଇ।
ଆରେ ଯାଉ, ଯେତେ ବାଟ ଯିବ ଯାଉ। ଦେଖ ଲେଖିତ ଯାହା ଚଉଦିଗରେ ସେ ସବୁ ନକରି ମୁହିଁ ଅଧୀଶ୍ୱର। ଯାଅ, ଯାଅ ରେ ଯାଅ।
ଭାଇ, ଆଉ ଏ ଛୁଆଟା?
ଏ ଛୁଆ ବଞ୍ଚିବ ବେଶ୍ୟାପଡ଼ାରେ, ଦଲାଲି କରିବ, ଦଲାଲି କରିବ ଏ ଛୁଆ।
ଭାଇ, ତମ ବୁଦ୍ଧିକି ମାନିବାକୁ ପଡିବ।
ଆରେ ମୁଁ ଦିନା ସଖିଆ ତାତିରେ ମୋକା ଧନ୍ଦା କଳା କରେନି ମୋ କାହା ସହିତ ଝାମେଲା। ଆଉ ଯିଏ କଲା ଝାମେଲା ତ ତିନି ପାଞ୍ଚରୁ ଗଲା।
ମୁଁ ଭାଇଙ୍କ ମାଲିକ 12 ଟଙ୍କାର ଖେଳ ଗୁରୋଇ ବିନା ପଇସାରେ କାଟଇବେ।
ରାଜେଶ, ରାଜେଶ, ହେ ପ୍ରଭୁ, ମୁଁ କଣ କରିବି? ଏତେ ରାତିରେ ମୋ ଛୁଆଟାକୁ ନେଇ କୁଆଡ଼େ ଯିବି? ମେଘ ବର୍ଷା କେତେ ଜୋର ଆସିଲାଣି, କଣ କରିବି ମୁଁ? ରାଜେଶ, ରାଜେଶ!
କିଏ ତମେ?
ତମେ ମତେ ଚିହ୍ନି ପାରୁନ ରାଜେଶ? ମୁଁ ରମ୍ଭା।
ରମ୍ଭା? କୋଉ ରମ୍ଭା?
ତମ ବାନ୍ଧବୀ ରମ୍ଭା। ପିଲାଦିନେ ସାଙ୍ଗ ହୋଇ ଆମେ ସ୍କୁଲକୁ ଯାଉଥିଲେ। ଜଣଙ୍କର ଡେରି ହେଇଗଲେ ଆଉ ଜଣେ ତାକୁ ଗାଁ ଦାଣ୍ଡରେ ଅପେକ୍ଷା କରି ଠିଆ ହଉଥିଲା। ଆଉ ପିଲାଦିନେ ଧୂଳି ଖେଳରେ ଗାଁ ଦାଣ୍ଡରେ ସଢ଼େଇ ଖେଳିବାରେ ଭାତ ତିଆର ଯୋଉ ବାସ୍ନା। ତମେ ମତେ କହୁନଥିଲ, ଏ ରମ୍ଭା, ଏ ପିଲାଦିନର ଧୂଳି ଖେଳକୁ ତମେ କେବେ ଭୁଲି ଯିବନି ତ?
ମୁଁ କିନ୍ତୁ ଭୁଲି ଯାଇଛି।
ଭୁଲି ଯାଇଛ? ହେଲେ କାହିଁକି ଭୁଲି ଯାଇଛ?
ସମୟ ଭୁଲେଇ ଦେଇଛି। ଏଇ ଯେମିତି ତମ ରୂପ ରଙ୍ଗ ସବୁ ବଦଳେଇ ଦେଇଛ।
ଆଉ ତମେ ତ ସେଇ ପୂର୍ବର ରମ୍ଭା ନା, ତମେ ହେଉଛ ଅପସରୀ ରମ୍ଭା।
କହିବାକୁ ଚାହଁ ତମେ?
ବାରଙ୍ଗାନା ନାରୀ ସହିତ କଥା ହେବା ପାଇଁ ମୁଁ ଘୃଣା କରେ। ଆରେ, ମୁଁ ତ ତମକୁ ଭଲ ପାଇନଥିଲି କି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇନଥିଲି। କେବଳ ଗୋଟିଏ ଖୁସି ଥିଲା ଜୀବନରେ, କେବଳ ଗୋଟିଏ ଖୁସି, ଯିଏକି ରମ୍ଭା ଭଳି ଗୋଟିଏ ସରଳ ନିରୀହ ଝିଅ ହଉଛି ମୋର ବାନ୍ଧବୀ। ମୋର ସବୁ ଦୁଃଖ ସୁଖକୁ ମୁଁ ତା ସହିତ ସେୟାର କରୁଥିଲି। ହେଲେ ତମେ ଏତେ ତଳକୁ ଖସିଯିବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିନଥିଲି। ଏ ରମ୍ଭା, ଆରେ ଯୋଉ ଦେହରେ କୋଟି ଲାବଣ୍ୟବତୀ ରୂପ ଝଟକୁଥିଲା, ସେଇ ଦେହଟାକୁ ତମେ ନର୍ଦ୍ଦମାକୁ ଫୋପାଡ଼ି ଦେଲ। ଏତେ ପାଠ ସାଠ ପଢି ସାରିବା ପରେ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ନିଜ ଦେହଟାକୁ ବଜାରରେ ବିକ୍ରି କରିଦେଇ ବେଶ୍ୟା ପାଲଟିଗଲ, ବେଶ୍ୟା। କାହିଁକି ମାରିଲ? କଣ ମାରିଲେ? ଓ, ମୋ ଶବ୍ଦ ତମକୁ ଆଘାତ ଦେଇଛି ନା? ହେଲେ ଏ ରମ୍ଭା, ଆରେ ବେଶ୍ୟାପଣରେ ଦେହଦାନ କରିଥିବା ନାରୀକୁ କେହି କେବେ ଦେବୀ ବୋଲି ସମ୍ବୋଧନ କରନ୍ତିନି। ତମର ନିଜର ପବିତ୍ର ଦେହକୁ ପୁଣ୍ୟବତୀ କରି ବିଚ୍ ରାସ୍ତାରେ ବିକ୍ରି କରିଦେଇ ଶେଷରେ ତମେ ଗୋଟିଏ ବେଶ୍ୟା ପାଲଟିଗଲ। ପିଲାବେଳୁ ମାରିବାର ଅଭ୍ୟାସଟା ତମର ଏପର୍ଯ୍ୟନ୍ତ ଯାଇନି। ଆରେ ଧୂଳି ଘର ଭାଙ୍ଗିଦେଲେ ମାରିବ, ଛକି ସୁନା ଖେଳ ଲିଭେଇ ଦେଲେ ମାରିବ, ଆଉ ଖେଳରେ ହାରିଗଲେ ବି ମାରିବ। ହେଲେ ରମ୍ଭା, ଆଜି କାହିଁକି ମାରିବ? ଓ, ମୋ ଶବ୍ଦ ତମକୁ ଆଘାତ ଦେଇଛି ନା? ହେଲେ ଏ ରମ୍ଭା, ଆଜି କେବଳ ଗୋଟିଏ ରାଜେଶ କହୁଛି, କାଲି ଯେତେବେଳେ ଏ ଦୁନିଆର ହଜାର ହଜାର ରାଜେଶ କହିବେ, ତମେ ଗୋଟିଏ।
ଏ ଥାପଟା କାହିଁକି ମାଇଲି ପଚାର। ମୋ ସାଙ୍ଗ ମୋ ଦେହକୁ ଦେଖି ସମୀକ୍ଷା କଲା, ହେଲେ ମୋ ହୃଦୟର କଥାକୁ ସେ ବୁଝି ପାରିଲାନି। ଏ ଦୁନିଆ ମତେ ଯାହା କହୁଛି, ମୋ ସାଙ୍ଗ ବି ମତେ ସେଇଆ କହୁଛି। ଏ ରାଜେଶ, ଏ ନାରୀର ତ୍ୟାଗ ବିଷୟରେ ତମେ କେତେ ତର୍ଜମା କରିଛ କୁହ? କେତେ ତର୍ଜମା କରିଛ ତମେ? ନାରୀର ତ୍ୟାଗ ବିଷୟରେ ତମେ କିଛି ଜାଣିନ ରାଜେଶ, କିଛି ଜାଣିନ। ଗୋଟେ ନାରୀ ତା ବାପ ଭାଇ ଘର ଛାଡ଼ିଲା ପରେ ତା ପରିଚୟ ବଦଳି ଯାଏ। ସ୍ୱାମୀ ନାଁରେ ଶଙ୍ଖା ପିନ୍ଧେ, ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ଛୁଆ ଜନ୍ମ କରେ। ଆଉ ସେଇ ଛୁଆ ବଡ଼ ହେଇଗଲା ପରେ ତା ବାପର ପରିଚୟ ନେଇ ବସେ। ପୁରୁଷ ପାଖରେ ନାରୀର ପରିଚୟ ହଜିଯାଏ। ଆଉ ସେ ଅସହାୟ ନାରୀଟା ପରିସ୍ଥିତିରେ ପଡ଼ି ଯଦି ବେଶ୍ୟା ପଡ଼ାକୁ ଯାଇ ଦେହ ବିକ୍ରି କରେ, ସେ ହେଇଯାଏ ବାରଙ୍ଗନା, ବେଶ୍ୟା, ଚରିତ୍ରହୀନା। ଆଉ ବେଶ୍ୟା ପଡ଼ା ଯାଇ ରାତି କଟଉଥିବା ସେ କାମୁକ ପୁରୁଷଟା ଦିନରେ ନିଜକୁ ସତ୍ୟବାନ ବୋଲାଏ। ଆଉ ସେ ଅସହାୟ ନାରୀଟା ଏ ସମାଜ ପାଇଁ, ଏ ଦୁନିଆ ପାଇଁ ହେଇଯାଏ ଗୋଟେ ଚରିତ୍ରହୀନା, କଳଙ୍କିନୀ। ଏ ରାଜେଶ, ବାପା ମା ମରିଗଲା ପରେ ରମ୍ଭାର ପରିଚୟ ବଦଳି ରମ୍ଭା ହେଇଗଲା ଗୋଟେ ବେଶ୍ୟା, ବଦଳିଗଲା ତା ଭାଗ୍ୟର ଋତୁଚକ୍ର। ଅନେକ ପୁରୁଷ ମୋ ଜୀବନକୁ ଆସନ୍ତି ଆଉ କ୍ଷଣିକରେ ସୁଖ ମେଟେଇ ଚାଲି ଯାଆନ୍ତି। ହେଲେ ସମସ୍ତଙ୍କ ଭିତରେ ମୁଁ ଖୋଜେ ମୋ ପିଲାଦିନର ସାଥୀ ରାଜେଶକୁ। ଜାଣିଥିଲି ମୋ ସାଙ୍ଗ ମତେ ଠିକ ବୁଝେ, ଏ ଅସହାୟ ବାନ୍ଧବୀକି ଟିକେ ଆଶ୍ରୟ ଦବ। ମୋର ଭୁଲ ହେଇଗଲା। ପିଲାଦିନର କଥା ଟିକେ ମନେ ପଡ଼ିଗଲା ତ, ସେଇଥିପାଇଁ ତମକୁ ମୋ ହାତଟା ଉଠିଗଲା। ମୋର ଭୁଲ ହେଇଯାଇଛି ରାଜେଶ, ମୋର ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦବ ରାଜେଶ, ତମେ ମତେ କ୍ଷମା।
ହେଲେ ଏତେ ରାତିରେ ଏ କଣ ଛୁଆଟାକୁ ନେଇ କୁଆଡ଼େ ଯାଉଛ?
ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିଦବୁ।
ମତେ ପାପ ଲାଗିବ।
ଗୋଟେ ବେଶ୍ୟା ମରିଗଲେ କାହାରିକୁ ପାପ ଲାଗିବନି।
ଆରେ ମତେ କିନ୍ତୁ ପାପ ଲାଗିବ, କାହିଁକି ନା ମୋ ବାନ୍ଧବୀକୁ ମୁଁ ପାପିନୀ ସଜେଇ ଦେଇଛି। ଗୋଟିଏ କୁତ୍ସିତ ଶବ୍ଦ କହି ମୁଁ ତମ ହୃଦୟକୁ ଆଘାତ ଦେଇଛି। ଏ ରମ୍ଭା, ଆରେ ତମେ ମତେ ମାଡ଼ ମାରି ଆଜି ଠିକ କରିଛ ରମ୍ଭା। ତମ ମାଡ଼ରେ ମୋ ଦୁଷ୍ଟ।
ପୁରା ଭାଙ୍ଗି ଯାଇଛି। ଏ ଦେଖ ରମ୍ଭା, ମୋ ଦୁଷ୍ଟାମି ପାଇଁ ମୁଁ ଆଜି କେମିତି କାନ ଧରୁଛି।